କେସ୍ ନମ୍ବର 189, ଭାରତୀୟ ପିଙ୍ଗଳ କୋଡ଼ର ଧାରା 120 ବି, 294, 302, 34, 506ରେ ରୁଜୁ କରାଯାଇଥିଲା। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଶ୍ରୀତିକ ବିଶ୍ୱାଳ ଓ ଆଶୁତୋଷ ମହାନ୍ତିଙ୍କୁ ଆମେ ଆଜି ଗିରଫ କରିବାରେ ସଫଳ ହୋଇଛୁ। ଶ୍ରୀତିକ ବିଶ୍ୱାଳ ମୃତ ପ୍ରଭାକର ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା ଓ ଏହି ସମୟରେ ଆଶୁତୋଷ ମହାନ୍ତି ଅପରାଧ ପାଇଁ ବ୍ୟବହାର କରାଯାଇଥିବା ଗାଡ଼ି ଚଲାଉଥିଲା। ଶ୍ରୀତିକ ବିଶ୍ୱାଳଙ୍କ ନାମରେ ଆଗରୁ ମଧ୍ୟ ଅନେକ ଅପରାଧ ପଞ୍ଜୀକୃତ ହୋଇଛି। ନିକଟରେ ତାକୁ ସୁନ୍ଦରପଦା ଅମରେଶ ନାୟକ ହତ୍ୟାକାଣ୍ଡର ଆସାମୀମାନଙ୍କ ସାଥିରେ ବେନିୟମ ଶୋଭାଯାତ୍ରାରେ ସାମିଲ ହୋଇଥିବା ଯୋଗୁଁ ମଧ୍ୟ ଗିରଫ କରାଯାଇଥିଲା। ଏହି ଦୁଇ ଜଣ ମୁଖ୍ୟ ଆସାମୀଙ୍କୁ କନ୍ଧମାଳ ଜିଲ୍ଲା ତୁମୁଡ଼ି ବନ୍ଦରେ ଲୁଚିଥିଲା ବେଳେ ଭୁବନେଶ୍ୱର ପୁଲିସର ସ୍ପେଶାଲ ସ୍କ୍ୱାଡର ଗୋଟିଏ ଦଳ ଗିରଫ କରିବାକୁ ସକ୍ଷମ ହୋଇଛନ୍ତି। ଏହି ଦଳର ନେତୃତ୍ୱ ଏସିପି ସଞ୍ଜୀବ ଶତପଥୀ କରୁଥିଲେ। ଏହାଛଡ଼ା ଏହି ଅପରାଧୀମାନଙ୍କୁ ସହାୟତା କରିବା ଅଭିଯୋଗରେ ଅଭିଜିତ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଆଜି ଆମେ ଗିରଫ କରିଛୁ। ଅଭିଜିତ ସାହୁ ମୁଖ୍ୟ ଆସାମୀମାନଙ୍କୁ ତୁମୁଡ଼ି ବନ୍ଦରରେ ନେଇକି ଲୁଚେଇକି ରଖିଥିଲା। ଆଜିର ତିନି ଅଭିଯୁକ୍ତଙ୍କୁ ଗିରଫ ପରେ ଗିରଫ ବ୍ୟକ୍ତିଙ୍କ ସଂଖ୍ୟା 8ରେ ପହଞ୍ଚିଛି। ପୂର୍ବରୁ ଗଲା 9 ତାରିଖ ଦିନ 5 ଜଣଙ୍କୁ ଆମେ ଗିରଫ କରି କୋର୍ଟ ପଠାଇଥିଲୁ। ଯେଉଁମାନଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା ସେମାନେ ହେଲେ ବଳରାମ ବେହେରା, ଦିଲ୍ଲୀପ ବେହେରା, ସସ୍ମିତା ବେହେରା, ରଶ୍ମିରଞ୍ଜନ ବାରିକ ଓ ବିଶ୍ୱଜିତ ବାରିକ। ପୂର୍ବରୁ ରାଜକିଶୋର ବେହେରା 8 ତାରିଖ ଦିନ କୋର୍ଟରେ ଆତ୍ମସମର୍ପଣ କରିଥିଲେ। 9 ତାରିଖ ଦିନ ଗିରଫ 5 ଜଣଙ୍କ ମଧ୍ୟରୁ ଦିଲ୍ଲୀପ ବେହେରା ଆଉ ସସ୍ମିତା ବେହେରା ହେଲେ ରାଜକିଶୋରର ବାପା ଆଉ ମା, ଆଉ ବଳରାମ ବେହେରା ହେଲେ ତାର ଜେଜେବାପା। ଏହାଛଡ଼ା ଯେଉଁ ଅନ୍ୟ 2 ଜଣ ଗିରଫ ହୋଇଥିଲେ ସେଦିନ, ରଶ୍ମିରଞ୍ଜନ ବାରିକ ଓ ବିଶ୍ୱଜିତ ବାରିକ, ସେମାନଙ୍କୁ ଅପରାଧୀ ରାଜକିଶୋର ବେହେରାକୁ ସୁରକ୍ଷା ଦେବା ଯୋଗୁଁ ଗିରଫ କରାଯାଇଥିଲା। ଆଜିକୁ ମିଶାଇ ଗିରଫ ଓ ଆତ୍ମସମର୍ପଣ ମିଶାଇ 9ରେ ପହଞ୍ଚିଲା ଅଭିଯୁକ୍ତଙ୍କ ସଂଖ୍ୟା। କୋର୍ଟରେ ଆତ୍ମସମର୍ପଣ କରିଥିବା ରାଜକିଶୋର ବେହେରାଙ୍କୁ ପୋଲିସ ହେଫାଜତକୁ ନେଇ ଜେରା କରିବାକୁ ତଦନ୍ତକାରୀ ଅଫିସର ଆବେଦନ କରିଛନ୍ତି। ଆଜି ଆମେ ଆବେଦନ କରିଛୁ ଏବଂ ଆମେ ଆଶା କରୁଛୁ ଆଜି କୋର୍ଟରେ ତା'ର ନିର୍ଦ୍ଦେଶ ପ୍ରକାଶ ପାଇବ। ତେଣୁ ଆଜି ସଫଳତାର ସହିତ ମୁଖ୍ୟ ଆସାମୀକୁ ଗିରଫ କରାଯାଇଛି ଓ ଗିରଫ ପରେ ପୋଲିସ ହେଫାଜତରେ ଥିଲାବେଳେ ସେମାନେ ସ୍ୱଇଚ୍ଛାରେ ଯେଉଁ ବୟାନ ଦେଇଛନ୍ତି ତାର ଭିତରେ ହତ୍ୟାରେ ବ୍ୟବହାର କରାଯାଇଥିବା ଗୋଟିଏ ବଡ଼ ଫାର୍ସାକୁ ଜବତ କରାଯାଇଛି, ଯାହାକୁ ଫୋରେନ୍ସିକ୍ ଯାଞ୍ଚ ପାଇଁ ଆମେ ପଠାଇବୁ। ଏହାଛଡ଼ା ଆକ୍ରମଣରେ ବ୍ୟବହାର କରାଯାଇଥିବା ଗୋଟିଏ ହର୍ନେଟ୍ ବାଇକ୍ ଆଉ ଗୋଟିଏ ଡିଓ ବାଇକ୍ ଜବତ କରାଯାଇଛି। ତଦନ୍ତ ଚାଲିଛି। ଅନ୍ୟ କିଛି ବ୍ୟକ୍ତିଙ୍କୁ ମଧ୍ୟ ଆମେ ପଚରାଉଚରା ପାଇଁ ଖୋଜୁଛୁ। ସେମାନଙ୍କୁ ପଚରାଉଚରା କରିବା ପରେ ସେମାନଙ୍କ ଗିରଫ ସଂକ୍ରାନ୍ତରେ ନିଷ୍ପତ୍ତି କରାଯାଇପାରିବ। ମୃତ ପ୍ରଭାକର ସାହୁ ଅଭିଯୁକ୍ତ ବଳରାମ ବେହେରାଙ୍କ ଦୋକାନରେ କାରିଗର ଭାବେ କାମ କରୁଥିଲେ। ପ୍ରଭାକର ସାହୁ ପରେ ବଳରାମ ବେହେରାଙ୍କ ମିଠା ଦୋକାନ ଛାଡ଼ି ନିଜେ ଦୋକାନ ଖୋଲି ବ୍ୟବସାୟ ଆରମ୍ଭ କରିଥିଲେ। ଏଥିଯୋଗୁଁ ବଳରାମ ବେହେରାଙ୍କ ଦୋକାନ ଆଉ ଚାଲିଲା ନାହିଁ। ପୂର୍ବରୁ ରାଜା ଓ ତାର ସହଯୋଗୀମାନେ ପ୍ରଭାକର ସାହୁଙ୍କ ଦୋକାନରେ ଭଙ୍ଗାରୁଜା କରିଥିଲେ। ସେଇଟା ଯେତେବେଳେ ପୋଲିସକୁ ରିପୋର୍ଟ କରାଯାଇଥିଲା, ପୋଲିସ ସେଥିରେ ହସ୍ତକ୍ଷେପ କରିଥିଲା ଏବଂ ହସ୍ତକ୍ଷେପ ଯୋଉ ପରେ ଇଏ ବଳରାମ ସାହୁ, ବଳରାମ ବେହେରାଙ୍କ ପରିବାର ତାକୁ 10,000 ଟଙ୍କା ଦେଇଥିଲେ ଏବଂ ତାଙ୍କ ଭିତରେ ଆପୋଷ ବୁଝାମଣା ହେଇଥିଲା। କିନ୍ତୁ ଏଥିରେ ସେମାନଙ୍କର ପୋଲିସର ହସ୍ତକ୍ଷେପ ସତ୍ତ୍ୱେ ତାଙ୍କର ବ୍ୟବସାୟିକ ଶତ୍ରୁତା ସରିନଥିଲା। ବଳରାମ ବେହେରାଙ୍କ ପରିବାର କ୍ଷତି ସହୁଥିଲେ। ତେଣୁ ସେମାନେ ପୁଣି ଥରେ ଯୋଜନାବଦ୍ଧ ଭାବରେ ପ୍ରଭାକର ସାହୁକୁ ତାଙ୍କ ରାସ୍ତାରୁ ହଟାଇବା ପାଇଁ ଆକ୍ରମଣର ଷଡ଼ଯନ୍ତ୍ର କରିଥିଲେ। ରାଜା ମୁଖ୍ୟ ଅଭିଯୋଗ ଶ୍ରୀତିକୁ ଆକ୍ରମଣ ପାଇଁ 10,000 ଟଙ୍କାର ଅଗ୍ରିମ ଦେଇଥିଲା। ସେମାନଙ୍କର ରାଜିନାମା ଥିଲା ଯେ ଆକ୍ରମଣ ପରେ ଯେତେବେଳେ ସେ ସ୍ଥାନ ପ୍ରଭାକର ଛାଡ଼ି ଚାଲିଯିବ, ତାକୁ ଆଉ 40,000 ଟଙ୍କା ଦେବେ ଓ ସମସ୍ତ ଓକିଲ ଓ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ବହନ କରିବେ। ପ୍ରଥମରୁ ଘଟଣାଟିକୁ ଆମେ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଥିଲୁ। ଭୁବନେଶ୍ୱର ଡିସିପିଙ୍କ ପ୍ରତ୍ୟକ୍ଷ ପରିଚାଳନାରେ ତଦନ୍ତ ହେଉଥିଲା ଓ ଶେଷରେ ମୁଖ୍ୟ ଆସାମୀମାନଙ୍କୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ତଦନ୍ତ ସାରି ଚାର୍ଜସିଟ୍ ଦେବା ପାଇଁ ଆମେ ଉଦ୍ୟମ ଆରମ୍ଭ କରିଛୁ ଓ ଆମେ ଆଶା କରୁଛୁ ଯେ ଅନ୍ୟ ସବୁ ପ୍ରକ୍ରିୟା ସରିଯିବ। ଯେଉଁ ପୁଲିସ ଅଫିସରମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଏ ଘଟଣାଟିର ଅପରାଧୀମାନଙ୍କୁ ଠିକ୍ ସମୟରେ ଗିରଫ କରିପାରିଛନ୍ତି, ତାଙ୍କୁ ମୁଁ ସାଧୁବାଦ ଦେଉଛି। ଆଶା କରୁଛୁ ଯେ ଘଟଣାର ଟ୍ରାଏଲ୍ ବିଚାର ଠିକ୍ ସମୟରେ ଆରମ୍ଭ ହେବ ଓ ଦୋଷୀମାନଙ୍କୁ କଠିନ ଦଣ୍ଡ ମିଳିବ ଏବଂ ପୀଡ଼ିତ ପରିବାରକୁ ନ୍ୟାୟ ମିଳିବ। ଧନ୍ୟବାଦ।
ଯେଉଁଭଳି ଭାବରେ ଆପଣମାନେ ବର୍ତ୍ତମାନ ଶୁଣିପାରୁଥିଲେ, କମିଶନରେଟ୍ ପୋଲିସ ପକ୍ଷରୁ ବର୍ତ୍ତମାନ ପ୍ରେସମିଟ୍ ଚାଲିଥିଲା ଏବଂ କିଛି ଦିନ ପୂର୍ବରୁ ଏ ଘଟଣା ବେଶ ଚର୍ଚ୍ଚାରେ ଥିଲା, ଯେଉଁଭଳି ଭାବରେ ବିଚ୍ ରାସ୍ତା ଉପରେ ମିଠା ଦୋକାନୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ପୁରା ଘଟଣାରେ ବର୍ତ୍ତମାନ କ୍ଷେତ୍ରରେ ଯାହା କୁହାଯାଉଛି, ଆଜିକୁ ମିଶାଇ 9 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ଅଭିଜିତଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଆଶୁତୋଷ, ଶ୍ରୀତିକ ବିଶ୍ୱାଳଙ୍କୁ ମଧ୍ୟ ଗିରଫ କରିବାରେ କମିଶନରେଟ୍ ପୋଲିସ ସଫଳ ହୋଇଛି। ଏବଂ ଯାହା କୁହାଯାଉଛି କି ଏ ପୁରା ମାମଲାରେ ଯେ 40,000 ଟଙ୍କାର ଫୋନ୍ ଦେବାକୁ ନେଇ ମଧ୍ୟ ତାଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଉଗ୍ର ରୂପ ଧାରଣ କରିଥିଲା ଏବଂ ପୁରା ମାମଲାରେ 9 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଏବଂ ହତ୍ୟା ପାଇଁ 50,000 ଟଙ୍କାର ସେମାନଙ୍କ ମଧ୍ୟରେ ଡିଲ୍ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବିଚ୍ ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଏହି ଅଭିଯୁକ୍ତମାନେ ଏବଂ ଶେଷରେ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ ଏବଂ ପୁରା ମାମଲାରେ ଦୁଇଟି ବାଇକକୁ ମଧ୍ୟ ଜବତ କରିଛି କମିଶନରେଟ୍ ପୋଲିସ।
ଏବଂ ଏହି ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଶ୍ରୀତିକ ଏବଂ ଆଶୁତୋଷ, ଯେଉଁମାନେ କି କନ୍ଧମାଳର ତୁମୁଡ଼ି ବନ୍ଧରେ ଲୁଚିଥିଲେ, ତାଙ୍କୁ ଅଭିଜିତ ଲୁଚିବାରେ ସାହାଯ୍ୟ କରିଥିଲେ। ଅଭିଜିତଙ୍କ ସମେତ ଏ ଦୁଇ ଜଣଙ୍କୁ ପୁଲିସ ଗିରଫ କରିଛି ଏବଂ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 9ରେ ପହଞ୍ଚିଛି। ଖୁବ୍ ଶୀଘ୍ର ପୁଲିସକୁ ଅତି କମ୍ ଦିନର ବ୍ୟବଧାନ ଭିତରେ ଗୋଟେ ବଡ଼ ସଫଳତା ମିଳିଛି କହିପାରିବା, କାରଣ ଖୁବ୍ କମ୍ ଦିନ ଭିତରେ ଏ ମାମଲା ସାମ୍ନାକୁ ଆସିଥିଲା ଏବଂ ସିସିଟିଭି ଫୁଟେଜ ୟା ଭିତରେ ଗୋଟେ ବଡ଼ ତଥ୍ୟ ଥିଲା, ଯାହା ଆଧାରରେ କି ପୁଲିସ ତଦନ୍ତର ଭାର ଆଗକୁ ନେଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ପୁରା ହତ୍ୟାକାଣ୍ଡ ଘଟିଥିଲା ଏବଂ ମିଠା ଦୋକାନୀ ପ୍ରଭାକର ସାହୁ, ଯିଏକି ମିଠା ଦୋକାନ କରିଥିଲେ, ଯାହାଫଳରେ କି କ୍ଷତି ସହିଥିଲେ ପରବର୍ତ୍ତୀ ସମୟରେ ଏବଂ ୟାକୁ ନେଇ ହତ୍ୟାକାଣ୍ଡର ପୁରା ପ୍ଲାନ୍ ବା ପ୍ଲଟ୍ ରଚାଯାଇଥିଲା। ଗୋଡ଼େଇ ଗୋଡ଼େଇ ବିଚ୍ ରାସ୍ତାରେ ପ୍ରଭାକରଙ୍କୁ ହତ୍ୟା କରାଯାଇଥିଲା ଏବଂ ଏ ଘଟଣାରେ ପୁଲିସ ବର୍ତ୍ତମାନ 9 ଜଣଙ୍କୁ ଗିରଫ କରିଛି। 50,000 ଟଙ୍କାର ଡିଲ୍ ହୋଇଥିଲା, ବାଇକ୍ ଜବତ କରିଛି ପୁଲିସ। ଏଥିସହିତ ଯେଉଁ ଖଣ୍ଡାକୁ ବା ଫାର୍ସାକୁ ବ୍ୟବହାର କରାଯାଇଥିଲା, ତାକୁ ମଧ୍ୟ ଜବତ କରାଯାଇଛି। ପୂର୍ବ ଶତ୍ରୁତା, ମୋଟାମୋଟି ପୂର୍ବ ଶତ୍ରୁତାକୁ ନେଇକି ଏହି ହତ୍ୟାକାଣ୍ଡ ହୋଇଥିଲା ଏବଂ ରାସ୍ତାରୁ ପ୍ରଭାକରକୁ ହଟାଇବା ପାଇଁ ଯୋଜନା କରାଯାଇଥିଲା। ଅରୁଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କମିଶନରେଟ୍ ପୁଲିସ ପାଇଁ ବଡ଼ ସଫଳତା, ଯେତେବେଳେ ଖୁବ୍ କମ୍ ଦିନ ବ୍ୟବଧାନ ଭିତରେ ପୁଲିସ ତତ୍ପରତାର ସହିତ ଏ କେସ୍ ଆଗକୁ ନେଇଛି। 9 ଜଣଙ୍କୁ ଏବେ ସୁଦ୍ଧା ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଶ୍ରୀତିକ ଏବଂ ଆଶୁତୋଷ, ତାଙ୍କୁ ମଧ୍ୟ ଗିରଫ କରିଛି ପୁଲିସ।
ନିହାତି ଭାବରେ ଦେଖନ୍ତୁ ଯେ ଦେଖିବେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଯାହାକି ହତ୍ୟାକାଣ୍ଡର କିଭଳି ଭାବରେ ଘଟିଥିଲା ପୁରା ସମ୍ପୂର୍ଣ୍ଣ ବିବରଣୀ ଦେଉଥିଲେ କିଛି ସମୟ ପୂର୍ବରୁ, ଯାହାକି ଏଠି ସ୍ପଷ୍ଟ ଭାବେ ସୂଚନା ହେଉଥିଲା କି ମୁଣ୍ଡ ଗଡ଼ାଇବା ପାଇଁ ପ୍ରଭାକର ସାହୁଙ୍କ ମୁଣ୍ଡ ନେବା ପାଇଁ ସୁପାରି କିଲରମାନଙ୍କୁ 50,000 ଟଙ୍କା ଡିଲ୍ କରିଥିଲେ, ଯିଏକି ବଳରାମ ବେହେରାଙ୍କର ପୁଅ ଯିଏକି ଅଛି ରାଜକିଶୋର ବେହେରା, ଯିଏକି ଏନକାଉଣ୍ଟର ଭୟରେ କୋର୍ଟରେ ଆତ୍ମସମର୍ପଣ କରିଥିଲା। ତ ନିହାତି ଭାବରେ ଦେଖନ୍ତୁ, ଏଇଟା ସୁଚିନ୍ତିତ ଭାବେ ଯୋଜନା ଗୋଟେ ହେଇଥିଲା। ତାକୁ କିଭଳି ଭାବରେ ବେପାର ଯେତେବେଳେ ମାନ୍ଦା ହୋଇଛି ତାକୁ ରାସ୍ତାରୁ ହଟାଇବା ପାଇଁ ଏ ଗୋଟେ ବଡ଼ ଧରଣର ବ୍ଲୁ ପ୍ରିଣ୍ଟ ହେଇଥିଲା। ଯେଉଁ ଅଭିଯୁକ୍ତମାନେ ଯିଏ ଅଛନ୍ତି ବା ସୁପାରି କିଲର ଯିଏ ଅଛନ୍ତି ଶ୍ରୀତିକ ବିଶ୍ୱାଳ ଓ ତାର ସହଯୋଗୀ ଆଶୁତୋଷ ମହାନ୍ତି, ଏ ସହିତ ଆଉ 3 ଜଣ ଯିଏ ଅଛନ୍ତି, ଏ ସହଯୋଗକୁ ନେଇ ପୁରା ମିଠା ଦୋକାନରେ ହିଁ ସବୁକିଛି ପ୍ଲାନ୍ ହୋଇଥିଲା। 50,000 ଟଙ୍କାରେ ଡିଲ୍ ହେଇଥିଲା। ପ୍ରଥମେ ସେମାନଙ୍କୁ ଆଡ଼ଭାନ୍ସ 10,000 ଟଙ୍କା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ହତ୍ୟାକାଣ୍ଡ ଘଟିବ, ସହର ଛାଡ଼ି ଯିବା ପାଇଁ ଆଉ ବଳକା ଟଙ୍କା ବଳକା 40,000 ଟଙ୍କା ଦେବା ପାଇଁ କଥା ପଡ଼ିଥିଲା। ସବୁଠାରୁ ବଡ଼ କଥା ହେଲା କି ଏଥର ଯେହେତୁ ପୋଲିସକୁ ଯେଉଁ ରହିଛି କାଳେ ଧରିଦେବ, ଗିରଫ କରିଦେବ ପଇସା ଦେଲାବେଳେ, ଟଙ୍କା ଦେଲାବେଳେ, ସେଥିପାଇଁ ସେମାନେ ଫୋନ୍ ପେରେ ଦେବା ପାଇଁ କଥା ଛିଣ୍ଡିଥିଲା। ତ ଏ ଘଟଣା ପରେ ଦେଖିବେ ପୋଲିସ ଯେଉଁ ସ୍ପେଶାଲ ଟିମ୍ କରି ଯେତେବେଳେ ବିଭିନ୍ନ ଜାଗାରେ ଚଢ଼ଉ କରୁଥିଲା, ସେହି ସମୟରେ ବାଟ ପାଇନଥିଲେ ଅଭିଯୁକ୍ତ।
କିନ୍ତୁ ଅରୁଣ, ଆମେ ଦେଖୁଛେ ପୁରା ମାମଲାରେ କିଛି ସମୟ ପୂର୍ବରୁ ମଧ୍ୟ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ଯେତେବେଳେ ପ୍ରେସମିଟ୍ କରାଯାଉଥିଲା ଏବଂ ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ନିଜ ପ୍ରତିକ୍ରିୟାରେ କହୁଥିଲେ କି ଗୋଟେ ବଡ଼ ସଫଳତା ମିଳିଛି ଏବଂ 9 ଜଣଙ୍କୁ ଗିରଫ କରାଯାଇପାରିଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ରାଜକିଶୋର ବେହେରା, ସେ ନିଜେ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ତ ମୋଟାମୋଟି ଆଗକୁ ମଧ୍ୟ ଗିରଫ ସଂଖ୍ୟା ବଢ଼ିପାରେ କି, ସେ ନେଇ ମଧ୍ୟ କିଛି ଆଶଙ୍କା କରାଯାଉଛି ଅରୁଣ?
ନିହାତି ଭାବରେ ଦେଖନ୍ତୁ, ଏଥିରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ଦିଲୁ ବେହେରା, ତାଙ୍କ ପୁଅ ହେଉଛନ୍ତି ରାଜା ବେହେରା। କିନ୍ତୁ ମୁଖ୍ୟ ଅଭିଯୁକ୍ତ କହିବା ଶ୍ରୀତିକ ବିଶ୍ୱାଳ, ଆଶୁତୋଷ ମହାନ୍ତି, ଏ ସହିତ ତାଙ୍କ ଗ୍ୟାଙ୍ଗର ଆଉ 3 ଜଣ ସହଯୋଗୀ ଅଛନ୍ତି। ବର୍ତ୍ତମାନ ଏ ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଛି। କନ୍ଧମାଳ ଜିଲ୍ଲା ଯେଉଁ ତୁମୁଡ଼ି ବନ୍ଧ ରହିଛି, ତୁମୁଡ଼ି ବନ୍ଧରେ ଜଣେ ଅଭିଯୁକ୍ତ ଅଭିଜିତ ସାହୁ ନାମକ ଜଣେ ଯୁବକ, ଯିଏକି ଏ 2 ଜଣଙ୍କୁ ଆଶ୍ରୟ ଦେଇଥିଲେ, ସେଇ ଗ୍ରାଉଣ୍ଡରେ ତାକୁ ମଧ୍ୟ ଗିରଫ କରାଯାଇଛି। ହୁଏତ ଏ ସଂଖ୍ୟାରେ ମଧ୍ୟ ଆହୁରି ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ତ ବର୍ତ୍ତମାନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଏସବୁ ଯେଉଁ ଘଟଣାର ତଦନ୍ତ କରି ଖୁବ୍ କିଭଳି ଭାବରେ ଚାର୍ଜସିଟ୍ କରାଯିବ ଆଉ ଯେଉଁ ହତ୍ୟା ଯେଉଁ କାଣ୍ଡର ଯେଉଁ ହତ୍ୟା ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କ।
ନିହାତି, କିନ୍ତୁ ଅରୁଣ, ଇଏ ଯିଏ ଦୁଇ ମୁଖ୍ୟ ଅଭିଯୁକ୍ତ ଶ୍ରୀତିକ ଏବଂ ଆଶୁତୋଷ କନ୍ଧମାଳରେ ଲୁଚିଥିଲେ, କମିଶନରେଟ୍ ପୁଲିସ ତାଙ୍କୁ କେମିତି କ'ଣ ଟ୍ରାକ୍ କରିପାରିଥିଲା?
ଦେଖନ୍ତୁ, ଯେତେବେଳେ ଯେଉଁ ଷଡ଼ଯନ୍ତ୍ରକାରୀ ରାଜା ବେହେରା ଯେତେବେଳେ କୋର୍ଟରେ ସମର୍ପଣ କରିଥିଲା, ଆତ୍ମସମର୍ପଣ କରିଥିଲା, ସେହି ସମୟରେ ତାଙ୍କୁ ପୋଲିସ ରିମାଣ୍ଡରେ ନେଇଥିଲେ। ରିମାଣ୍ଡ ନେଇ ପଚରାଉଚରା କରିବା ସମୟ ପରେ ମୁଖ୍ୟ ଅଭିଯୁକ୍ତ କିଏ, କିଭଳି ଭାବରେ ଏ ଯେଉଁ ସୁପାରି ଦିଆଯାଇଥିଲା, କେତେ ଟଙ୍କାର ସୁପାରି ଦିଆଯାଇଥିଲା, ଏ ବାବଦରେ ଯେତେବେଳେ ପଚରାଉଚରା କରିଥିଲା, ସେହି ସମୟରେ ତାଙ୍କର ଯେଉଁ ଫୋନ୍ ମୋବାଇଲରେ, ଯେହେତୁ ମୋବାଇଲରେ ପ୍ରତିଦିନ ଯୋଗାଯୋଗରେ ରହୁଥିଲା ଶ୍ରୀତିକ ଆଉ ଆଶୁତୋଷ, ସେ ମୋବାଇଲ ଟ୍ରାକିଂ ଏହା ସହିତ ଯେଉଁ ପୋଲିସର ଯେଉଁ ଗୁଇନ୍ଦା ଯେଉଁ ଇନଫର୍ମେସନ୍ ସେ ଆଧାରରେ ତାକୁ ପିଛା କରି କରି ଗଞ୍ଜାମ ଜିଲ୍ଲାରୁ ଯେତେବେଳେ ତାକୁ ଧରିବା ପାଇଁ ଚେଷ୍ଟା କରୁଥିଲେ, ସେଠାରୁ ସେ ଖସି କନ୍ଧମାଳ ଜିଲ୍ଲାକୁ ପଳାଇଥିଲେ। ସେହି ସମୟରେ କନ୍ଧମାଳ ଜିଲ୍ଲା ତୁମୁଡ଼ି ବନ୍ଧରୁ ଯେ ଅଭିଜିତ ସାହୁ ଅଛନ୍ତି, ତାଙ୍କ ଘରେ ସିଏ ତାକୁ ଆଶ୍ରୟ ଦେଇଥିଲା, ଲୁଚେଇକି ରଖିଥିଲା। ସେହି ସମୟରେ ପୋଲିସ ତାକୁ ଗିରଫ କରିଛି। ତ ନିହାତି ଭାବରେ ଦେଖିବେ, ଏ ଘଟଣା କୋଉଠି ନା କୋଉଠି ଯେଉଁ ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟିଥିଲା, ପୋଲିସକୁ କମ୍ ଦିନ ଭିତରେ ସଫଳତା ମିଳିଛି। ବର୍ତ୍ତମାନ ଏ କେସ୍ରେ ତଦନ୍ତ ପ୍ରକ୍ରିୟା ଜୋରସୋର କରି କିଭଳି ଭାବରେ ଏ ଅଭିଯୁକ୍ତମାନଙ୍କୁ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯିବ, ସେମାନଙ୍କୁ କଠୋରରୁ କଠୋର କିଭଳି ଭାବରେ ଦଣ୍ଡାଦେଶ ଦିଆଯିବ, ସେ ନେଇ ପୋଲିସ ମଧ୍ୟ ଚିନ୍ତା କରୁଛି।
ନିହାତି ଏବେ ଯାଏ 9 ଏବଂ ଗିରଫଦାରୀ ସଂଖ୍ୟା ଆଗକୁ ବଢ଼ିପାରେ ଆଶଙ୍କା ମଧ୍ୟ କରାଯାଉଛି।
ତ କିନ୍ତୁ କହିପାରିବା ମୋଟାମୋଟି।
କିନ୍ତୁ ବଡ଼ ସଫଳତା କମିଶନରେଟ୍ ପୁଲିସ ପାଇଁ, ଯେତେବେଳେ ଏ ପୁରା ଘଟଣାରେ ଖୁବ୍ କମ୍ ଦିନ ମଧ୍ୟରେ 9 ଜଣଙ୍କୁ ଗିରଫ କରାଯାଇଛି। ଦୁଇ ମୁଖ୍ୟ ଅଭିଯୁକ୍ତ ଯିଏ କନ୍ଧମାଳରେ ଲୁଚିଥିଲେ, ଆଉ ଜଣେ ଆତ୍ମସମର୍ପଣ ମଧ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ପୁଲିସ ଗିରଫ କରିସାରିଛି। ପୁରା ପ୍ଲାନିଂ ଥିଲା ବା ପ୍ଲଟ୍ ଥିଲା ହତ୍ୟାକାଣ୍ଡର, ସେ କଥା ବାବଦରେ ମଧ୍ୟ କହୁଥିଲେ। ପୁରା ପ୍ଲାନିଂ କେମିତି ଥିଲା କମିଶନରେଟ୍ ପୁଲିସ ତରଫରୁ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସିପି ପ୍ରେସମିଟ୍ କରିଥିଲେ। ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ ଆମ ପ୍ରତିନିଧି, ଅରୁଣଙ୍କ ସହିତ ଆଲୋଚନା କରିଥିଲେ ଏ ପୁରା ମାମଲାକୁ ନେଇକି। ବର୍ତ୍ତମାନ ଗିରଫଦାରୀ 9ରେ ପହଞ୍ଚିଛି, ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇ ସାରିଛି ଏବଂ ଆହୁରି ତଥ୍ୟ ସାମ୍ନାକୁ ଆସିବ ସେ ବାବଦରେ ମଧ୍ୟ ଆଶା କରାଯାଉଛି।